କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଗତ 9 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାଗଣାରେ ଓଡ଼ିଶାକୁ ପାଖାପାଖି 28 ଲକ୍ଷ ଘର ଦେଇଛନ୍ତି। କିଛି ଦିନ ପୂର୍ବରୁ ଆମେ CAG report ଦେଖିଲୁ, ଯେଉଁ CAG ରିପୋର୍ଟରେ କି 5,27,000 ଘର ଯେଉଁଟା ଭୂମିହୀନଙ୍କୁ ମିଳିବା କଥା, ସେ ଘର ଫେରିଗଲା ଅଯୋଗ୍ୟତା କାରଣରୁ ଏବଂ 8,59,000 ଘର ଯୋଗ୍ୟ ହିତାଧିକାରୀ ଯେଉଁମାନେ ପାଇବା କଥା, ସେମାନେ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ପାଇନାହାନ୍ତି। କିନ୍ତୁ ମାଗଣାରେ ଘର ନ ଦେଇକରି ଯେ ମୋ ଘର ଯୋଜନାରେ ଲୋନ୍ରେ ଦେବେ, ସେ ଆଶାରେ ଓଡ଼ିଶାର ସାଧାରଣ ଗରିବ ଜନତା 5,29,000 ଲୋକ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ ମୋ ଘର ପାଇଁ। କିନ୍ତୁ ଦୁଃଖର ବିଷୟ ହେଉଛି, ବ୍ୟାଙ୍କ ମାତ୍ର 1879କୁ ଆପ୍ରୁଭ୍ କରିଥିଲା ବେଳେ ମାତ୍ର 356 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିପାରିଛି। ଗାଡ଼ି କେବଳ ନିର୍ବାଚନକୁ ସାମ୍ନାରେ ରଖିକରି ଯୋଜନା ଘୋଷଣା କରନ୍ତି ଏବଂ ଘୋଷଣା ସହିତ ସେ ଯୋଜନାର ମୃତ୍ୟୁ ହୁଏ। ଯାହା ବାକି ଥାଏ ନିର୍ବାଚନ ପରେ ତାର ସମାପ୍ତ ହୋଇଯାଏ। ନାଇଁ, ଦେଖନ୍ତୁ, କଥା ହେଉଛି ଏଇଥିରୁ ତ ଜଣାପଡ଼ୁଛି, ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲା ପରେ ଜଣାପଡ଼େ ଯେ କ'ଣ ପରିସ୍ଥିତି ଅଛି। ବ୍ୟାଙ୍କ ବର୍ତ୍ତମାନ ଲୋନ୍ ଦେଉନାହିଁ। ଦେଖନ୍ତୁ, ବିଭିନ୍ନ ଆକାରରେ ବିଭିନ୍ନ ପ୍ରକାର ଆସେ, ସେଇଟାକୁ ଡିଟେଲ୍ ଦେଖିଲା ପରେ ଜଣାପଡ଼ିବ।